ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋର ବହୁତ ବହୁତ ସ୍ୱାଗତ ତମମାନଙ୍କର ଏକ୍ଜାମ୍ ହବ୍କୁ। ଏକ୍ଜାମ୍ ହବ୍ରେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଡିଅର୍ ଷ୍ଟୁଡେଣ୍ଟସ୍, ସଣ୍ଡେକୁ ଆମେ ସ୍ପେଶାଲ କରିବା ପାଇଁ କିଛି ଓଡ଼ିଶା ଜିକେର ମଲ୍ଟିପୁଲ୍ ଚଏସ୍ ମୁଁ କୋଶ୍ଚିନ୍ ନେଇ ଆସିଛି। ବହୁତ ହି ସିମ୍ପଲ୍ କୋଶ୍ଚିନ୍ ଏବଂ ପରୀକ୍ଷା ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ। ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖ ବିନା ସ୍କିପ୍ କରି। ପରୀକ୍ଷାରେ ବହୁତ ବଢ଼ିଆ ସ୍କୋର କରିବାକୁ ହେଲେ ଆମ ଚ୍ୟାନେଲ୍ ଏକ୍ଜାମ୍ ହବ୍କୁ ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କର, ଯାହାଫଳରେ ଅଲ୍ ଭିଡ଼ିଓର ନୋଟିଫିକେସନ୍ ଅନ୍ ହେଇଯିବ, ଯାହାଫଳରେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ତମମାନଙ୍କ ପାଖରେ ପହଞ୍ଚି ପାରିବ। ଠିକ୍ ଅଛି, ତ ଏବେ ବିନା ଟାଇମ୍ ୱେଷ୍ଟ କରି ଆମେ କୋଶ୍ଚିନ୍ ୱିଥ୍ ଆନ୍ସର୍କୁ ଡିସ୍କସ୍ କରିବା। ତ ମୋ ଫାଷ୍ଟ କୋଶ୍ଚିନ୍ କହିଛି, ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ ଥିଲେ? ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ ଥିଲେ? ଅପସନ୍ ଦେଖିବା। ଅପସନ୍ ଏ ହେଉଛି ମମତା ବାନାର୍ଜୀ, ଅପସନ୍ ବି ହେଉଛି ଇନ୍ଦିରା ଗାନ୍ଧୀ, ଅପସନ୍ ସି ହେଉଛି ସୋନିଆ ଗାନ୍ଧୀ, ଅପସନ୍ ଡି ହେଉଛି ପ୍ରତିଭା ପାଟିଲ। ତ କିଏ? ଏଇଟା ବହୁତ ହି ସିମ୍ପଲ୍ କୋଶ୍ଚିନ୍, ସମସ୍ତେ ଜାଣିଥିବେ। ଓଡ଼ିଶା ଜିକେର ଏଇଟା କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବି। ତ ଆନ୍ସର୍ ହେବ ଏହାର ଇନ୍ଦିରା ଗାନ୍ଧୀ, ଅପସନ୍ ବି ହେବ ରାଇଟ୍ ଆନ୍ସର୍। ବୁଝିହେଲା? ପିଓ ଭଳି ଯେତେ ତୁମେ ଯେଉଁମାନେ ବି ପିଓ ଏକ୍ଜାମ୍ ଦେଇଛ ଜାଣିଥିବ କେଉଁ ଲେଭେଲରେ କୋଶ୍ଚିନ୍ ଅଛି। ବହୁତ ସିମ୍ପଲ୍ କୋଶ୍ଚିନ୍। ଏଇ ପିଓ ପାଇଁ ଏଇଟା ସ୍ପେଶାଲି ମୁଁ ପିଓ ପାଇଁ ବି କହୁଛି, ଏଇଟା ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ଏଇ ଟାଇପ୍ର କୋଶ୍ଚିନ୍ ଆସିବ, କାରଣ ପିଓର କିଛି ପୋଷ୍ଟ ବାକି ରହିଯାଇଛି, ସେଇଟା ରିଲିଜ୍ କରିବ। ଠିକ୍ ଅଛି, OSS OSSS release କରିବ, ସେଇଭଳିଆ କୋଶ୍ଚିନ୍ ଏଇ ରିଲେଟେଡ଼୍ ହିଁ ଆସିବ। ଠିକ୍ ଅଛି, ନେକ୍ସଟ କୋଶ୍ଚିନ୍କୁ ଯିବା। ସରପଞ୍ଚ ହେବା ପାଇଁ ସର୍ବନିମ୍ନ ବୟସ କେତେ ଆବଶ୍ୟକ? ସରପଞ୍ଚ ହେବା ପାଇଁ ସର୍ବନିମ୍ନ ବୟସ କେତେ ଆବଶ୍ୟକ? ଅପସନ୍ ଏ 25, ଅପସନ୍ ବି 30, ଅପସନ୍ C 35, option D 21। ତ କେତେ ହେବ ଆନ୍ସର୍? ତ ସରପଞ୍ଚ ପାଇଁ ସର୍ବନିମ୍ନ ବୟସ ସୀମା କେତେ? କେଉଁମାନେ ଭାବୁଛ ଅପସନ୍ ଡି ରାଇଟ୍ ଆନ୍ସର୍, ସେମାନେ ପରଫେକ୍ଟ ଠିକ୍। ଆକୁ ମୁଁ ଇମ୍ପୋର୍ଟାଣ୍ଟ ଦେବିନି, କାରଣ ଏଠି ସମସ୍ତ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ହେଲା କି। ନେକ୍ସଟ କୋଶ୍ଚିନ୍କୁ ଯିବା। ତାଜମହଲ କେଉଁ ନଦୀ କୂଳରେ ଅବସ୍ଥିତ? ଆମର ତାଜମହଲ କେଉଁ ନଦୀ କୂଳରେ ଅବସ୍ଥିତ? ତାଜମହଲ ବି ଆମର ସପ୍ତାଶ୍ଚର୍ଯ୍ୟ ମଧ୍ୟରୁ ଗୋଟିଏ, ଯେଉଁ ସାତଟି ଆଶ୍ଚର୍ଯ୍ୟ ରହିଛି ହେଲେ ତା ଦ୍ୱାରା ତାଜମହଲ ବି ଗୋଟେ ଯାଉଛି। ତ ଅପସନ୍ ଏ ହେଉଛି ଯମୁନା, ଅପସନ୍ ବି ହେଉଛି ମହାନଦୀ, ଅପସନ୍ ସି ହେଉଛି ଗଙ୍ଗା, ଅପସନ୍ ଡି ହେଉଛି ଗୋଦାବରୀ। ତ କେଉଁ ନଦୀ କୂଳରେ ଅଛି ଆମର ତାଜମହଲ? ତାଜମହଲ ହେଉଛି ଆମର ଯମୁନା ନଦୀ କୂଳରେ। ଅପସନ୍ ଏ ହେବ ରାଇଟ୍ ଆନ୍ସର୍ ହେଲା। ଭଲସେ ଦେଖୁଥା କୋଶ୍ଚିନ୍ ୱିଥ୍ ଆନ୍ସର୍। ନେକ୍ସଟ କୋଶ୍ଚିନ୍, କେଉଁ ଦେଶର ତିନୋଟି ରାଜଧାନୀ ଅଛି? ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଟା, ପ୍ରାୟ ଷ୍ଟୁଡେଣ୍ଟ ଜାଣିନଥିବ, ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କେଉଁ ଦେଶର ତିନୋଟି ରାଜଧାନୀ ଅଛି? Option A Australia, option B New Zealand, option C ଦକ୍ଷିଣ ଆଫ୍ରିକା, ଅପସନ୍ ଡି ଚୀନ। କେଉଁ ଦେଶର ତିନୋଟି ରାଜଧାନୀ ଅଛି? ଦେଖିବା ଆନ୍ସର୍ କ'ଣ ହେବାର। ତ ଆନ୍ସର୍ ହେଉଛି ଏର ଦକ୍ଷିଣ ଆଫ୍ରିକା ହେଲା କି। ଦକ୍ଷିଣ ଆଫ୍ରିକାର ଦେଶର ତିନୋଟି ରାଜଧାନୀ ଅଛି। ଯେଉଁମାନେ ବି ଜାଣିଛ ତିନୋଟି କ'ଣ କ'ଣ, ସେମାନେ କମେଣ୍ଟ ସେକ୍ସନରେ ଜଣାଇ ଦିଅ, ଯାହାଫଳରେ ଯେଉଁ ଷ୍ଟୁଡେଣ୍ଟ ମାନେ ଜାଣିନାହାନ୍ତି ତାଙ୍କୁ ଜାଣିବାରେ ବହୁତ ସହଜ ହେବ। ନେକ୍ସଟ କୋଶ୍ଚିନ୍, ଭାରତର ଜାତୀୟ ମିଠାର ନାମ କ'ଣ? ଭାରତର ଜାତୀୟ ମିଠାର ନାମ କ'ଣ? Option A rasgulla, option B chhena poda, option C jalebi, option D gulab jamun. ତ କେଉଁଟା ହେବ ଆମର ରାଇଟ୍ ଆନ୍ସର୍? ପ୍ରାୟ ପିଲା ଏଇଠି ରସଗୋଲା ଭାବୁଥିବେ, କିନ୍ତୁ ରସଗୋଲା ରାଇଟ୍ ଆନ୍ସର୍ ନୁହେଁ। ରାଇଟ୍ ଆନ୍ସର୍ ହେଉଛି ଜିଲାପି। ଅପସନ୍ ସି ହେବ ରାଇଟ୍ ଆନ୍ସର୍ ହେଲା। ଜିଲାପି ହେଉଛି ଆମ ଓଡ଼ିଶାର ଫେମସ୍ ହେଲା କି, ଯେଉଁଥିପାଇଁ ୱେଷ୍ଟବେଙ୍ଗଲ ଆଉ ଓଡ଼ିଶା ମଧ୍ୟରେ କଣ୍ଟ୍ରୋଭର୍ସି ଚାଲିଥିଲା। ତ ବୁଝିହେଲା, ଭାରତର ଜାତୀୟ ମିଠା ହେଉଛି ଜିଲାପି ହେଲା କି। ଅପସନ୍ ସି ହେବ ରାଇଟ୍ ଆନ୍ସର୍। ନେକ୍ସଟ କୋଶ୍ଚିନ୍, ପୃଥିବୀ ପୃଷ୍ଠରେ କେତୋଟି ମହାଦେଶ ଅଛି? ଏଇଟା ବହୁତ ସହଜ କୋଶ୍ଚିନ୍, ଚତୁର୍ଥ ପଞ୍ଚମ ଶ୍ରେଣୀର ଭୂଗୋଳ ବହିରେ ଏଇଟା ଅଛି। ପୃଥିବୀ ପୃଷ୍ଠରେ କେତୋଟି ମହାଦେଶ ଅଛି? ଅପସନ୍ ଏ 6ଟି, ଅପସନ୍ ବି 7ଟି, ଅପସନ୍ ସି 5ଟି, ଅପସନ୍ ଡି 4ଟି। ତ ସଠିକ୍ ଆନ୍ସର୍ କ'ଣ ହେବ? 7ଟି। କ'ଣ କ'ଣ? ଗୋଟେ ହେଉଛି ଏସିଆ, ୟୁରୋପ, ତାପରେ ଆଫ୍ରିକା, ଦେନ୍ ଅଷ୍ଟ୍ରେଲିଆ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଆଣ୍ଟାର୍କଟିକା। 7ଟା ହେଲା। ବୁଝିପାରିଲ କି? ନେକ୍ସଟ କୋଶ୍ଚିନ୍କୁ ଯିବା। କେଉଁ ଦେଶରେ ବିଦ୍ୟୁତ ବିଲ୍ ସବୁଠାରୁ ଶସ୍ତା ଅଟେ?
କେଉଁ ଦେଶରେ ଆମର ଯେଉଁ ବିଦ୍ୟୁତ ବା ଇଲେକ୍ଟ୍ରିକ୍ ବିଲ୍ଟା ବହୁତ ଶସ୍ତା? Option A Bharat, option B Pakistan, option C ଚୀନ, ଅପସନ୍ ଡି କତର। ତ କେଉଁ ଦେଶରେ ଆମର ଶସ୍ତା ବିଦ୍ୟୁତ ବିଲ୍? ତ ସବୁଠୁ ଆନ୍ସର ସବୁଠୁ ଶସ୍ତା ହେଉଛି କତରରେ। ଅପସନ୍ ଡି ହେବ ରାଇଟ୍ ଆନ୍ସର। ବିଦ୍ୟୁତ ବିଲ୍ ସେଠି ସବୁ ଶସ୍ତା ହେଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଭାରତରେ ମୋଟ କେତୋଟି ଭାଷା ଅଛି? ଭାରତରେ ଆମର ମୋଟ କେତୋଟି ଭାଷା ଅଛି? ଭାରତରେ ତ ବିଭିନ୍ନ ଷ୍ଟେଟ୍ରେ ବିଭିନ୍ନ ଭାଷା ଅଛି। ଆମ ଓଡ଼ିଶାରେ ବି ଦେଖ, ଆମର ଯାହା ଆଞ୍ଚଳିକ ଭାଷା ହେଉଛି ଓଡ଼ିଆ, କିନ୍ତୁ ଆଦିବାସୀମାନଙ୍କର ଯେମିତି ରହିଛି କନ୍ଧ, କୋଲ୍ହ, ସାନ୍ତାଳ ଯେତେ ସବୁ ରହିଲେ, ତାଙ୍କର ଭାଷା ହେଉଛି ସବୁ ଅଲଗା ଅଲଗା। ସେଭଳି ସେମିତି ବହୁତ ଭାଷା ଆମର ଅଛି ଯେଉଁଟା ଲୁକାୟିତ ଅବସ୍ଥାରେ ଅଛି, ଲୋକମାନେ ପ୍ରାୟ ଜାଣିନାହାନ୍ତି। ତ ଏଇଠି ଆମେ ଜାଣିବା ଯେ ଭାରତର କେତୋଟି ଭାଷା ଅଛି। ତ ଦେଖିବା ଭାରତରେ ମୋଟ କେତୋଟି ଭାଷା ଅଛି। ଅପସନ୍ ଏ ହେଉଛି 100, ଅପସନ୍ ବି ହେଉଛି 121, ଅପସନ୍ ସି ହେଉଛି 112, ଅପସନ୍ ଡି ହେଉଛି 120। ତ କେତୋଟି ଭାଷାର ଲୋକ ଅଛନ୍ତି? କେତୋଟି ଭାଷା ମୋଟ ଟୋଟାଲ କେତୋଟି ଭାଷା ନା ଟୋଟାଲ ମୋଟ ଭାଷା ହେଉଛି 121ଟି ହେଲା। ଅପସନ୍ ବି ହେବ ରାଇଟ୍ ଆନ୍ସର। ବୁଝିହେଲା କି? ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏଇଟା ବଢ଼ିଆ କୋଶ୍ଚିନ୍ଟା। କେଉଁମାନେ କୋକା କୋଲା ପିଅନ୍ତି ସେମାନେ ଜାଣିନଥିବେ କେଉଁ ଦେଶର କମ୍ପାନୀ ଏଇଟା। ତ ଦେଖିବା କୋକା କୋଲା କେଉଁ ଦେଶର କମ୍ପାନୀ ଅଟେ। ଏଇଟା ବଢ଼ିଆ କୋଶ୍ଚିନ୍ଟା। କୋକା କୋଲା ଯେଉଁ ଥଣ୍ଡା ମିଳୁଛି, ଯେଉଁ ଆମର କୋଲ୍ଡ ଡ୍ରିଙ୍କସ୍, ସେଇଟା ଆମ କେଉଁ ଦେଶର କମ୍ପାନୀ? ଦେଖିବା କୋକା କୋଲା କେଉଁ ଦେଶର କମ୍ପାନୀ ଅଟେ। ଅପସନ୍ ଏ ହେଉଛି ଚୀନ, option B America, option C Bharat, option D England. କେଉଁ ଦେଶ କୋକା କୋଲା? ତ ଆନ୍ସର ହେଉଛି ଆମେରିକା। ଅପସନ୍ ବି ହେବ ରାଇଟ୍ ଆନ୍ସର। ହେଲା କି? ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କେଉଁ ଦେଶରେ ସୁନା ଗାଡ଼ି ଚାଲେ? ସୁନା ପାଇଁ ଆମର କେଉଁ ଦେଶ ଫେମସ୍, ଯେଉଁଠି ସବୁ ମାନେ ସମସ୍ତେ ସୁନା ପାଇଁ ବହୁତ ଜଣାଯାଏ, ସେଠି ସୁନା ବହୁତ ଶସ୍ତା। କେଉଁ ଦେଶରେ ସୁନା ଗାଡ଼ି ଚାଲେ? Option A England, option B America, option C Saudi Arab, option D Japan. ତ କେଉଁଠି ମିଳେ? ସାଉଦି ଆରବରେ ଆମର ସୁନା ଶସ୍ତା ହେଲା କି, ଯେଉଁଠି ସୁନା ଗାଡ଼ି ସେଠି ଚାଲେ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଜୀବର ଆଖିରୁ ସବୁବେଳେ ଲୁହ ଝରିଥାଏ? ଅପସନ୍ ଏ ଗାଈ, ଅପସନ୍ ବି ହରିଣ, ଅପସନ୍ ସି କୁମ୍ଭୀର, ଅପସନ୍ ଡି ଘୋଡ଼ା। ତ ସଠିକ୍ ଆନ୍ସର କ'ଣ ହେବ ଆର? କିଛି ପିଲା ଏଠି କନଫ୍ୟୁଜ୍ ହେବେ। ତ ଆନ୍ସର ମୁଁ କହି ରଖୁଛି, ଆନ୍ସର ହେବ ଆର କୁମ୍ଭୀର। ଅପସନ୍ ସି ହେବ ରାଇଟ୍ ଆନ୍ସର। ହେଲା, କୁମ୍ଭୀର ଏଠି ରାଇଟ୍ ଆନ୍ସର ହେବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଭାରତର କେଉଁ ରାଜ୍ୟରେ ଲୋକମାନେ ଅଧିକ ଶିକ୍ଷିତ? ଭାରତର କେଉଁ ରାଜ୍ୟରେ ଲୋକମାନେ ଅଧିକ ଶିକ୍ଷିତ? Option A Tamil Nadu, option B Odisha, option C Kerala, option D Rajasthan. Kerala ଲୋକମାନେ ସବୁଠୁ ଅଧିକା ଶିକ୍ଷିତ ଲୋକ। ତ ଅପସନ୍ ସି ହେବ ରାଇଟ୍ ଆନ୍ସର। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସୂର୍ଯ୍ୟ କିରଣରୁ ଆମକୁ କେଉଁ ଭିଟାମିନ୍ ମିଳିଥାଏ? ଏଇଟା ତମେ ଆମର ପଢ଼ିଥିବ ବିଜ୍ଞାନ ବହିରେ। ସୂର୍ଯ୍ୟ କିରଣରୁ ଆମକୁ କେଉଁ ଭିଟାମିନ୍ ମିଳିଥାଏ? ଦେଖିବା ଅପସନ୍ ଏର। ଅପସନ୍ ଏ ହେଉଛି ଭିଟାମିନ୍ ଡି, ଅପସନ୍ ବି ହେଉଛି ଭିଟାମିନ୍ ଏ, ଅପସନ୍ ସି ହେଉଛି ଭିଟାମିନ୍ ସି, ଅପସନ୍ ଡି ହେଉଛି ଭିଟାମିନ୍ କେ। ତ ଆନ୍ସର କ'ଣ ହବାର? ସୂର୍ଯ୍ୟ କିରଣରୁ ଆମକୁ ମିଳିଥାଏ ଭିଟାମିନ୍ ଏ। ଅପସନ୍ ଡି ହେବ right answer. Sorry, option A ହେବ ଆନ୍ସର, କିନ୍ତୁ ଭୁଲ କହିଦେଲି ମୁଁ। ଭିଟାମିନ୍ ଡି ମିଳିଥାଏ ସୂର୍ଯ୍ୟ କିରଣରେ, ଆମକୁ ଭିଟାମିନ୍ ଡି ମିଳିଥାଏ। ତମେ ଏଇଟା ବିଜ୍ଞାନ ବହିରେ ପଢ଼ିଥିବ କ'ଣ, ସୂର୍ଯ୍ୟ କିରଣରେ ଭିଟାମିନ୍ ଡି ମିଳିଥାଏ ପ୍ରଚୁର ପରିମାଣରେ। ହେଲା କି? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ବଢ଼ିଆ କ୍ୱେଶ୍ଚିନ୍ଟା ଏଇଟା। ଗୋଲାପ ଫୁଲ କେଉଁ ଦେଶର ଜାତୀୟ ଫୁଲ ଅଟେ? ଗୋଲାପ ଫୁଲ କେଉଁ ଦେଶର ଜାତୀୟ ଫୁଲ ଅଟେ? Option A Japan, option B England, option C America, option D Bharat. ଭାରତର ତ ଜାତୀୟ ଫୁଲ ଜମାରୁ ବି ନୁହେଁ। ତ ଆନ୍ସର କ'ଣ ହେବ? ମୁଁ ଦୁଇଟା ଅପସନ୍ କାଟି ଦେଉଛି, ଜାପାନ ଭାରତ କାଟି ଦେଉଛି, ବାକି ରହିଲା ଅପସନ୍ ବି ଆଉ ସି। ଯେଉଁମାନେ ଭାବୁଛ ଆମେରିକା, ସେମାନଙ୍କର 100% ଠିକ୍। ଜାତୀୟ ଫୁଲ ହେଉଛି ଆମେରିକାର କ'ଣ? ଗୋଲାପ।
ନେକ୍ସଟ କୋଶ୍ଚିନ୍କୁ ଯିବା। ପୃଥିବୀର ସବୁଠାରୁ ଲମ୍ବା ନଦୀର ନାମ କ'ଣ? ପୃଥିବୀର ସବୁଠାରୁ ଲମ୍ବା ନଦୀର ନାମ କ'ଣ? ଅପସନ୍ ଏ କାବେରୀ ନଦୀ, ଅପସନ୍ ବି ଗଙ୍ଗା ନଦୀ, option C Amazon, option D ନୀଳ ନଦୀ। ତ ସଠିକ୍ ଆନ୍ସର ହେବାର କୋଉଟା? ନୀଳ ନଦୀ, ପୃଥିବୀର ସବୁଠାରୁ ଲମ୍ବା ନଦୀ। ବୁଝିହେଲା? ନେକ୍ସଟ କୋଶ୍ଚିନ୍, କେଉଁ ଦେଶର ସବୁଠାରୁ ଅଧିକ ବିଦ୍ୟାଳୟ ଅଛି? କେଉଁ ଦେଶରେ ସବୁଠାରୁ ଅଧିକ ବିଦ୍ୟାଳୟ ଅଛି? ଅପସନ୍ ଏ ଚୀନ, option B Bharat, option C England, option D America. ତ କେଉଁଠାରେ ଅଛି? ତ ରାଇଟ୍ ଆନ୍ସର ହେବା କୋଉଟା ନା ଭାରତ। ଭାରତରେ ସବୁଠାରୁ ଅଧିକ ବିଦ୍ୟାଳୟ ଅଛି। ହେଲା। ନେକ୍ସଟ କୋଶ୍ଚିନ୍, ପୃଥିବୀର ସବୁଠାରୁ ଧନୀ ଦେଶର ନାମ କ'ଣ? ଅପସନ୍ ଏ ଚୀନ, option B England, option C Japan, option D America. ତ ପିଲାମାନେ ଏଠି କନଫ୍ୟୁଜ୍ ହେବେ, ଆମେରିକା ମାରିଦେବେ ଆନ୍ସର, କିନ୍ତୁ ଆମେରିକା ଜମାରୁ ବି ଆନ୍ସର ହେବନି। ଆନ୍ସର ହେବାର କୋଉଟା? ଆନ୍ସର ହେବାର ଚୀନ ହେବ ଆନ୍ସର, ସବୁଠାରୁ ଧନୀ ରାଷ୍ଟ୍ର। ହେଲା କି? ନେକ୍ସଟ କୋଶ୍ଚିନ୍କୁ ଯିବା। ବଢ଼ିଆ କୋଶ୍ଚିନ୍ଟା ଏଇଟା। କୋଣାର୍କର ସୂର୍ଯ୍ୟ ମନ୍ଦିର କିଏ ନିର୍ମାଣ କରିଥିଲେ? କୋଣାର୍କର ସୂର୍ଯ୍ୟ ମନ୍ଦିର କିଏ ନିର୍ମାଣ କରିଥିଲେ? Option A Langula Narasingha Deva, option B Ananga Bhimadeva, option C Chodaganga Deva, option D Yayati Keshari. କିଏ କରିଥିଲେ କୋଣାର୍କ ମନ୍ଦିର ନିର୍ମାଣ? ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ହେବାର ଲାଙ୍ଗୁଳା ନରସିଂହ ଦେବ। ହେଲା କି? କୋଣାର୍କର ରାଜା ଥିଲେ ଲାଙ୍ଗୁଳା ନରସିଂହ ଦେବ। ହେଲା କି? ସୂର୍ଯ୍ୟ ମନ୍ଦିର ନିର୍ମାଣ କରିଥିଲେ, ତାଙ୍କ ଆଦେଶରେ କାମ ହୋଇଥିଲା, ନିର୍ମାଣ କରିଥିଲେ ଆମର ବିଶୁ ମହାରାଣା। ବୁଝିହେଲା କି? ବିଶୁ ମହାରାଣା ଓ 1200 ବଢ଼େଇଙ୍କ ଦ୍ୱାରା ଏଇଟା ହେଇଥିଲା ସୂର୍ଯ୍ୟ ମନ୍ଦିର କୋଣାର୍କର। କିନ୍ତୁ ମୁଣ୍ଡି ମାରିଥିଲା ଆମର ଧରମା ବା ଧର୍ମପଦ। ହେଲା କି? ବୁଝିହେଲା? ନେକ୍ସଟ କୋଶ୍ଚିନ୍, କେଉଁ ମହାସାଗର ଗୋଟିଏ ଦେଶର ନାମରେ ରଖାଯାଇଛି? ବଢ଼ିଆ କୋଶ୍ଚିନ୍ ଏଇଟା। କେଉଁ ମହାସାଗର ଗୋଟିଏ ଦେଶର ନାମ ରଖାଯାଇଛି? ଅପସନ୍ ଏ ଆଣ୍ଟାର୍କଟିକା ମହାସାଗର, ଅପସନ୍ ବି ଦକ୍ଷିଣ ମହାସାଗର, ଅପସନ୍ ସି ଭାରତ ମହାସାଗର, ଅପସନ୍ ଡି ପ୍ରଶାନ୍ତ ମହାସାଗର। କ'ଣ ରହିଛି ଆନ୍ସର ହେବାର? ଭାରତ ନାଁରେ ରଖାଯାଇନି ଆମର ଭାରତ ମହାସାଗର। ଭାରତ ମହାସାଗର, ଆମ ଦେଶର ନାଁ କ'ଣ? ଭାରତ। ତ ଭାରତ ମହାସାଗର ରଖାଯାଇଛି ଭାରତ ନାଁରେ। ହେଲା କି? ନେକ୍ସଟ କୋଶ୍ଚିନ୍, ଭାରତର କେଉଁ ରାଜ୍ୟକୁ ଇଂରେଜମାନେ ଶାସନ କରିପାରିନଥିଲେ? ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଭାରତର କେଉଁ ରାଜ୍ୟକୁ ଇଂରେଜମାନେ ଶାସନ କରିପାରିନଥିଲେ? Option A Punjab, option B Odisha, option C Maharashtra, option D Goa. ତ ଆନ୍ସର ହେବାର କୋଉଟା ନା ଗୋଆ ହେବ ରାଇଟ୍ ଆନ୍ସର। ହେଲା, ଇଂରେଜମାନେ ଭାରତର ଗୋଆକୁ ଶାସନ କରିପାରିନଥିଲେ। ହେଲା, ରାଇଟ୍ ଆନ୍ସର। ତ ଆମେ ଦେଖିବା ଯେଉଁ ଆମର ଏଇ ପୂର୍ବ କୋଶ୍ଚିନ୍କୁ ଯିବା। ତ ଆମର ଯେଉଁ ପାଞ୍ଚଟି ଯେଉଁ ଆମର ରହିଛି ମହାସାଗର କ'ଣ କ'ଣ? ତ ଅପସନ୍ ଏ ଚାରିଟା ଦେଇଦେଲା କ'ଣ? ଆଣ୍ଟାର୍କଟିକ୍ ମହାସାଗର, ଦକ୍ଷିଣ ମହାସାଗର, ଭାରତ ମହାସାଗର, ପ୍ରଶାନ୍ତ ମହାସାଗର। ଆଉ ଯେଉଁ ଗୋଟିଏ ମହାସାଗର, ତ ମାନେ କମେଣ୍ଟ ସେକ୍ସନରେ ମୋତେ ଜଣାଅ। ଯେଉଁ ପ୍ରଥମ 5 ଜଣ ପିଲା ଉତ୍ତର ଦେଇଦେବେ, ସେମାନଙ୍କୁ ଆମେ ନେକ୍ସଟ ଭିଡ଼ିଓରେ ତାଙ୍କୁ ଆମେ ମେନସନ୍ କରିବୁ। ହେଲା କି? ତାଙ୍କ ନାମ ମେନସନ୍ କରାଯିବ। ତ ଏମିତି ଆହୁରି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ, ଏମିତି ବହୁତ ବଢ଼ିଆ କ୍ଲାସ୍ ଦେଖିବା ପାଇଁ, କମ୍ପିଟେଟିଭରେ ଭଲ ସ୍କୋର କରିବା ପାଇଁ ଆମ ଚ୍ୟାନେଲ୍ ଏକ୍ଜାମ୍ ହବ୍କୁ ସବସ୍କ୍ରାଇବ୍ କର। ପୁଣି ଦେଖାହେବ ଆଉ ଏକ କ୍ଲାସ୍ରେ।